ଅଭିଯୋଗ ଶୁଣିଲେ ମୋହନ ସରକାର। ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 11 ମନ୍ତ୍ରୀ ଶୁଣିଲେ ଲୋକଙ୍କ ଅଭିଯୋଗ। ଆଜି 2000ରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତ୍ୱରିତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଶାସନରେ ପ୍ରଥମ କରି ସମ୍ବଲପୁରରେ ଜନଶୁଣାଣି ହୋଇଛି। ରାଜଧାନୀରୁ ଆସି ସମ୍ବଲପୁରରେ ସରକାର ଅଭିଯୋଗ ଶୁଣିଛନ୍ତି। ରାଜନୈତିକ ଇତିହାସରେ ଏହା ମଧ୍ୟ ପ୍ରଥମ ଘଟଣା। ଆମ ସରକାର ଲୋକଙ୍କ ପାଇଁ ଏବଂ ଲୋକଙ୍କ ସେବାରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 9377 ଲୋକଙ୍କ ଅଭିଯୋଗ ଶୁଣାଯାଇଛି। 88% ଲୋକଙ୍କ ତା ମଧ୍ୟରୁ ସମାଧାନ କରାଯାଇଛି। ବିଭିନ୍ନ ଜଟିଳ ରୋଗରେ ପୀଡ଼ିତଙ୍କୁ ଆର୍ଥିକ ସୁବିଧା ମଧ୍ୟ ଦିଆଯାଉଛି। ତା ସହିତ ହସ୍ପିଟାଲଗୁଡ଼ିକରେ ମଧ୍ୟ ସେ ସମ୍ପର୍କରେ ବ୍ୟବସ୍ଥା ମଧ୍ୟ କରାଯାଉଛି। ସବୁ ଜିଲ୍ଲାକୁ ଯାଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ। ସମସ୍ୟାର ତ୍ୱରିତ ସମାଧାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ଆଜି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଜନ ଅଭିଯୋଗ ଶୁଣାଣି। ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ 10 ଜିଲ୍ଲାର ଜିଲ୍ଲାପାଳ ଏଥିରେ ଉପସ୍ଥିତ ଥିଲେ।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହୋଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ନଅଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି। ପୂର୍ବରୁ ଯେଉଁ ସରକାର ଓଡ଼ିଶାରେ ନେତୃତ୍ୱ ନେଉଥିଲେ, ସେ ସରକାର ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି। ସେଭଳି ପରିପ୍ରେକ୍ଷୀରେ ଲୋକଟିଏ ଭେଟିବା ପାଇଁ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରକୁ, ତାକୁ ତପସ୍ୟା କରିବା ପାଇଁ ପଡୁଥିଲା, ସାଧନା କରିବା ପାଇଁ ପଡୁଥିଲା ଭଳିଆ ପରିସ୍ଥିତି ହେଉଥିଲା।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ।